ଜାତୀୟ ସ୍ତରୀୟ କୋରାପୁଟିଆ ଲୋକ ମହୋତ୍ସବ 2025 ପରବକୁ ନେଇ ସିମଲିଗୁଡ଼ା ବ୍ଲକରେ ପ୍ରସ୍ତୁତି ବୈଠକ। କୋରାପୁଟ ଜିଲ୍ଲାର ସିମଲିଗୁଡ଼ା ବ୍ଲକ ସଭାଗୃହରେ ଆଜି ଜାତୀୟ ସ୍ତରୀୟ କୋରାପୁଟିଆ ଲୋକ ମହୋତ୍ସବ 2025 ପରବକୁ ନେଇ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ ସିମଲିଗୁଡ଼ା ବ୍ଲକର ସମସ୍ତ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ବୈଠକଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜସ୍ମିନ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆଗାମୀ ଉଦ୍ଘାଟନ କାର୍ଯ୍ୟକ୍ରମ ଲକ୍ଷ୍ମୀପୁର ବ୍ଲକର କୁଟୁଣୀ ପଦରଠାରେ ହେବାକୁ ଯାଉଛି, ଯେଉଁଠାରେ ମଶାଲ ଯାତ୍ରା ଆରମ୍ଭ ହେବା ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପଟାଙ୍ଗୀ ବିଧାୟକ ଏବଂ ଓଡ଼ିଶା କଂଗ୍ରେସ ବିଧାୟକ ଦଳ ନେତା ଶ୍ରୀ ରାମଚନ୍ଦ୍ର କାଜାମ। ସେ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଜାତୀୟ ସ୍ତରରେ ମାନ୍ୟତାପ୍ରାପ୍ତ ସ୍ଥାନୀୟ କଳାକାରମାନେ ମୁଖ୍ୟ ଉତ୍ସବରେ ସୁଯୋଗ ନ ପାଇଲେ ଏହା ଦୁଃଖଦ ଅଟେ। ସେ କଳାକାରଙ୍କୁ ସୁଯୋଗ ଦେଇ କୋରାପୁଟ ଜିଲ୍ଲାର ଦେଶିଆ ଇଣ୍ଡଷ୍ଟ୍ରି ଏବଂ ସାମାଜିକ ସଂସ୍କୃତିକୁ ମଜବୁତ କରିବା ଆବଶ୍ୟକ। ସେ ଆହୁରି କହିଥିଲେ, ଦେଶିଆ ଭାଷାରେ କିନ୍ଦ୍ରି ଗୀତ, ନାଚ, ଅଭିନୟ ଓ କମେଡି କଳାକାରମାନେ ଦେଶିଆ କଳାକାର ସମ୍ମାନ ସହିତ ନିଜ ଜୀବିକା ଉପାର୍ଜନ କରିପାରିବେ। ପରବ ମୁଖ୍ୟ ଉତ୍ସବରେ କୋରାପୁଟିଆ ଭାଷାର ବ୍ୟବହାର, କୋରାପୁଟିଆ ଆଦିବାସୀମାନଙ୍କ ଖାଦ୍ୟ, ବେଶଭୂଷା, ଅଳଙ୍କାର, ବସ୍ତ୍ର, ଚାଷ କାମରେ ବ୍ୟବହୃତ ଲଙ୍ଗଳ, ଟାଙ୍ଗିଆ, ଖଡ଼ଗ, ଶିକାର ନିମନ୍ତେ ଧନୁଭାଲା ଏବଂ ଆଦିବାସୀ ବାଦ୍ୟଯନ୍ତ୍ର ଡୁଡୁଙ୍ଗା, ଟାମକ ବାଜା ଏବଂ ମୟୂରୀ ବାଜା ପ୍ରଦର୍ଶନ କରାଯିବ ବୋଲି ବୈଠକରେ ଉପସ୍ଥାପନ କରିଥିବା ସୂଚନା ମିଳିଛି।
ହେଇଛି 12 ତାରିଖ ପାଇଁ ଆମର ଉଦ୍ଘାଟନୀ ଉତ୍ସବ ପର୍ବ ହେବ। ଆଉ ନିଶ୍ଚୟ ଭାବେ ସମସ୍ତ ସରପଞ୍ଚ ସମିତି ମୋର ସମସ୍ତଙ୍କୁ ନିବେଦନ କରିଛି, ଆଉ ପ୍ରଶାସନିକ ବ୍ୟବସ୍ଥା ଆମ ବ୍ଲକର ସମସ୍ତଙ୍କୁ ଦିଆଯାଇଛି, ସମସ୍ତେ ସୁରୁଖୁରୁରେ କରିବେ। ଆଉ ଚେୟାରମ୍ୟାନଠୁ ନେଇକରି ଆମ ଭାଇସ୍ ଚେୟାରମ୍ୟାନ୍, ଆମର ZP member ସମସ୍ତଙ୍କୁ ଅନୁରୋଧ କରୁଛି, ଆମର MP ପ୍ରତିନିଧିଙ୍କୁ କହିଛି ସମସ୍ତେ ଏକ ହେଇକିରି ଇଏ ପର୍ବଟାକୁ ସବୁଠୁ ସୁନ୍ଦର କରିବେ। ଆଉ ପରବ ଏକ ନମ୍ବର କେମିତି ହେବ ତାକୁ ସମସ୍ତେ ସହଯୋଗ କରିବା ପାଇଁ ସମସ୍ତେ ସହମତ ହେଇଛନ୍ତି। ନିଶ୍ଚିତ ଭାବରେ ଆମର ସେ ଭଲ ପର୍ବ ହେବ। କହିଛନ୍ତି ସେଟା ସତ୍ୟ, ମୁଁ ମଧ୍ୟ ମିଟିଂରେ କହିସାରିଲିଣି। ସ୍ଥାନୀୟ କଳାକାର ଲୋକ ସଂସ୍କୃତି କଳାରେ, ଗୀତରେ, ନୃତ୍ୟରେ ଲୋକମାନେ ଆଙ୍କରିଂ ମଧ୍ୟ ଆମର ଯେଉଁ ଆମ ଭାଷାରେ, ଆଞ୍ଚଳିକ ଭାଷାରେ ଯେଉଁମାନେ କହିବେ ସେମାନଙ୍କୁ ଗୁରୁତ୍ୱ ଦିଆଯିବ। ଆଉ ମୁଁ ଏଠି କହିସାରିଲି, କୌଣସି ଯେଉଁମାନେ ଅରିଜିନାଲ ନ ଦେଇକିରି ଯେଉଁ ବର୍ତ୍ତମାନ କିଛି ଅନ୍ୟ ଲୋକ ତାକୁ ସୁଯୋଗ ଦିଆଯାଉଛି, ଯେଉଁମାନେ ପ୍ରକୃତର ଯାହାର ପରମ୍ପରା ଅଛି ସେମାନଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ଇଏ ବର୍ତ୍ତମାନ ମୁଁ ଏଇଠି କହିସାରିଲିଣି, ସମସ୍ତେ ପରମ୍ପରା ଯେ ଅଛି ତାଙ୍କୁ ଗୁରୁତ୍ୱ ଦିଆଯାଉ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।